ବ୍ୟାଙ୍କ ଡୁବୁଛି, ତା ପୁଣି ଆମେରିକା ଭଳି ବିକଶିତ ଦେଶରେ। ରୁଷ ୟୁକ୍ରେନ ଯୁଦ୍ଧ ହେଉ ଅବା କୋଭିଡ ମହାମାରୀ, ଏଭଳି କାରଣରୁ ଦୋହଲିଗଲାଣି କି ବିଶ୍ୱ ଅର୍ଥନୀତି? ଏଭଳି ଆଶଙ୍କା ସୃଷ୍ଟି ହୋଇଛି ଆମେରିକାର ଦୁଇ ଦୁଇଟି ବଡ଼ ବ୍ୟାଙ୍କରେ ତାଲା ଝୁଲିବା ପରେ। ଦୀର୍ଘ 40 ବର୍ଷ ଧରି ଗ୍ରାହକଙ୍କୁ ସେବା ପ୍ରଦାନ କରିଆସୁଥିବା ସିଲିକନ୍ ଭ୍ୟାଲି ବ୍ୟାଙ୍କ ବନ୍ଦ ହେବାର 2 ଦିନ ପରେ ସିଗ୍ନେଚର ବ୍ୟାଙ୍କ ମଧ୍ୟ ବନ୍ଦ ହୋଇଯାଇଛି। ହେଲେ ଗ୍ରାହକ କିଭଳି ସେମାନଙ୍କର ଟଙ୍କା ଫେରି ପାଇବେ, ସେ ନେଇ ବାଇଡେନ୍ ସରକାର ପଦକ୍ଷେପ ନେଉଛନ୍ତି।
ଟଳମଳ ହେଲାଣି କି ଆମେରିକୀୟ ବ୍ୟାଙ୍କିଂ କ୍ଷେତ୍ର? ଡୁବିବାରେ ଲାଗିଛି ଗୋଟିକ ପରେ ଗୋଟିଏ ବ୍ୟାଙ୍କ। ସିଲିକନ୍ ଭ୍ୟାଲି ପରେ ସିଗ୍ନେଚର ବ୍ୟାଙ୍କରେ ଝୁଲିଲା ତାଲା। ଅର୍ଥନୀତି କ୍ଷେତ୍ରରେ ଆମେରିକା ଭଳି ଆଗୁଆ ଦେଶରେ 3 ଦିନ ଭିତରେ କାହିଁକି ବନ୍ଦ ହୋଇଗଲା ଦୁଇ ଦୁଇଟି ବ୍ୟାଙ୍କ? ଦୀର୍ଘ 40 ବର୍ଷ ଧରି ସେବା ପ୍ରଦାନ କରିଆସୁଥିବା ସିଲିକନ୍ ଭ୍ୟାଲି ଭଳି ବଡ଼ ବ୍ୟାଙ୍କ ଠପ୍ ହୋଇଯିବା ପରେ ଚିନ୍ତା ଘାରିଛି ଆମେରିକୀୟ ଅର୍ଥନୀତି ବିଶେଷଜ୍ଞଙ୍କୁ। 80 ଦଶନ୍ଧିରେ ଆରମ୍ଭ ହୋଇଥିବା ସିଲିକନ୍ ଭ୍ୟାଲି ବ୍ୟାଙ୍କ ବନ୍ଦ ହେବାର ମାତ୍ର 2 ଦିନ ପରେ ସିଗ୍ନେଚର ବ୍ୟାଙ୍କ ମଧ୍ୟ ସେହି ସମାନ ରାସ୍ତାରେ। 2001ରେ ଆରମ୍ଭ ହୋଇଥିଲା ସିଗ୍ନେଚର ବ୍ୟାଙ୍କ। 2021ରେ ବ୍ୟାଙ୍କ ତାର ଗ୍ରାହକଙ୍କ ଲାଗି ଡିପୋଜିଟ୍ ଉପରେ 30 ପ୍ରତିଶତର କ୍ରିପ୍ଟୋ କରେନ୍ସି ବ୍ୟବହାର ପାଇଁ ଅନୁମତି ଦେଇଥିଲା। ଏହା ପରଠୁ ବ୍ୟାଙ୍କ କାରବାର ମାନ୍ଦାବସ୍ଥାକୁ ଆସିଥିବା ବିଶେଷଜ୍ଞଙ୍କ ମତ। ଦୁଇଟି ଯାକ ବ୍ୟାଙ୍କକୁ ନିୟନ୍ତ୍ରଣକୁ ନେଇଛି ଫେଡେରାଲ ଡିପୋଜିଟ୍ ଇନ୍ସୁରାନ୍ସ କର୍ପୋରେସନ ବା ଏଫଡିଆଇସି। ବ୍ୟାଙ୍କକୁ ନିଜ ନିୟନ୍ତ୍ରଣକୁ ନେବା ପରେ ପ୍ରଥମେ ଗ୍ରାହକ କିଭଳି ସେମାନଙ୍କର ଟଙ୍କା ପାଇପାରିବେ, ତାହାକୁ ପ୍ରାଥମିକତା ଦିଆଯାଇଛି। ବ୍ୟାଙ୍କ ଗ୍ରାହକ ସେମାନଙ୍କର ଗଚ୍ଛିତ ଟଙ୍କା କିଭଳି ଫେରି ପାଇବେ, ସେ ନେଇ ବାଇଡେନ୍ ସରକାର ଉଦ୍ୟମ ଚଳାଇଛନ୍ତି।
ଗତ କିଛି ଦିନ ଭିତରେ ଦୁଇଟି ଆମେରିକୀୟ ବ୍ୟାଙ୍କ ତାଲା ପଡ଼ିବା ବା ବନ୍ଦ ହେବା ନିଶ୍ଚୟ କେବଳ ଆମେରିକୀୟ ଅର୍ଥନୀତି ନୁହେଁ, ସାରା ବିଶ୍ୱ ଅର୍ଥନୀତି ପାଇଁ ଗୋଟେ ରେଡ୍ ସିଗ୍ନାଲ ବୋଲି ଧରିନେବାକୁ ପଡ଼ିବ। ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ସାରା ବିଶ୍ୱ ଅର୍ଥନୈତିକ କ୍ଷେତ୍ରରେ ମାନ୍ଦାବସ୍ଥା ଦେଇ ଗତି କରୁଛି ଏବଂ ଆମେରିକୀୟ ସ୍ଥିତି ମଧ୍ୟ ଭଲ ନାହିଁ ଏବଂ ତା ସାଙ୍ଗେ ସାଙ୍ଗେ ୟୁରୋପ ସ୍ଥିତି ମଧ୍ୟ ଭଲ ନାହିଁ। ଏହି ସମୟରେ କିଭଳି ଡିପୋଜିଟର ମାନଙ୍କର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରାଯିବ, ସେଥିପାଇଁ ଏଫଡିଆଇସି ସେମାନେ ତାର ଦାୟିତ୍ୱ ନେଇଛନ୍ତି ଏବଂ ପ୍ରଥମ ଦାୟିତ୍ୱ ହେଉଛି କିଭଳି ଡିପୋଜିଟର ମାନଙ୍କର ଇଣ୍ଟରେଷ୍ଟ ବା ଡିପୋଜିଟର ମାନଙ୍କ ପଇସାକୁ ଠିକ୍ ଭାବରେ ରିଟର୍ଣ୍ଣ କରାଯାଇପାରିବ।
ସିଗ୍ନେଚର ବ୍ୟାଙ୍କ ବନ୍ଦ ହେବା ପରେ ମୁହଁ ଖୋଲିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବ୍ୟାଙ୍କ ଗ୍ରାହକଙ୍କୁ ଆଶ୍ୱାସନା ଦେବା ସହ ବ୍ୟାଙ୍କିଂ ସଙ୍କଟ ପଛରେ ଯେଉଁମାନଙ୍କର ହାତ ରହିଛି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାର ବ୍ୟାଙ୍କିଂ କ୍ଷେତ୍ରକୁ ସଙ୍କଟ ମଧ୍ୟକୁ ଠେଲି ଦିଆଯିବନି ଏବଂ କେମିତି ବ୍ୟାଙ୍କିଂ କ୍ଷେତ୍ର ପୂର୍ବଭଳି ଚାଲିପାରିବ, ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହି ଦେଶବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। ଟ୍ରେଜେରୀ ସଚିବ ଜାନେଟ୍ ୟେଲେନ୍ ଏବଂ ନ୍ୟାସନାଲ ଇକୋନୋମିକ୍ କାଉନସିଲ୍ ନିର୍ଦ୍ଦେଶକ ବ୍ୟାଙ୍କିଂ ରେଗୁଲେଟରଙ୍କ ସହିତ ମିଶି କାମ କରୁଛନ୍ତି। ଆମେରିକା ବ୍ୟାଙ୍କ ଶିଳ୍ପର ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବେ ବୋଲି କହିଛନ୍ତି ବାଇଡେନ୍। ସିଲିକନ୍ ଭ୍ୟାଲି ଏବଂ ସିଗ୍ନେଚର ବ୍ୟାଙ୍କ ସେମାନଙ୍କର କ୍ଷତି ବୋଝକୁ ଟିକସଦାତାଙ୍କ ଉପରେ ଛଡ଼ାଯିବ ନାହିଁ ବୋଲି ଭରସା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି।
ତେବେ କାହିଁକି ବୁଡ଼ିଲା ସିଲିକନ୍ ଭ୍ୟାଲି ଏବଂ ସିଗ୍ନେଚର ବ୍ୟାଙ୍କ? କ'ଣ ରହିଛି ଏହା ପଛର କାରଣ? ଭାରତରେ ଏହାର କିଛି ପ୍ରଭାବ ପଡ଼ିବ କି? ଏନେଇ ବିଶେଷଜ୍ଞ ରଖିଛନ୍ତି ମତ। ସେଭଳି ରିଜର୍ଭ ବ୍ୟାଙ୍କ ଏବଂ ଭାରତ ସରକାର ମଧ୍ୟ ଏଭଳି ସଙ୍କଟ ଉପରେ ନଜର ରଖିଛନ୍ତି।
2008 ମସିହାରେ ବିଶ୍ୱର ଆର୍ଥିକ ସଙ୍କଟ ପରେ ଆମେରିକା ବ୍ୟାଙ୍କିଂ କ୍ଷେତ୍ରରେ ଏହା ଏକ ବଡ଼ ବିପର୍ଯ୍ୟୟ ବୋଲି କୁହାଯାଉଛି। ସେହିପରି କ୍ରିପ୍ଟୋକରେନ୍ସି କାରବାର ବୃଦ୍ଧି ବି ଆଉ ଏକ କାରଣ ହୋଇଥାଇପାରେ। କେମିତି ବୁଡ଼ିଲା ସିଲିକନ୍ ଭ୍ୟାଲି ବ୍ୟାଙ୍କ? 1983 ମସିହାରୁ ସେବା ଆରମ୍ଭ କରିଥିଲା ସିଲିକନ୍ ଭ୍ୟାଲି ବ୍ୟାଙ୍କ। କୋଭିଡ ଭଳି ମହାମାରୀ ସମୟରୁ ବ୍ୟାଙ୍କ କାରବାର ଉପରେ ବଡ଼ ଧରଣର ପ୍ରଭାବ ଥିଲା। ମାର୍ଚ୍ଚ 8 ତାରିଖରେ 2100 କୋଟି ଡଲାରର ସିକ୍ୟୁରିଟି ବଣ୍ଡ ବିକ୍ରି କରିଥିଲା ବ୍ୟାଙ୍କ। ଏହା ବ୍ୟାଙ୍କକୁ କ୍ଷତି ପହଞ୍ଚାଇଥିଲା। ମାର୍ଚ୍ଚ 9 ତାରିଖ ବେଳକୁ 4200 କୋଟି ଡଲାର ଉଠାଇ ନେଲେ ଗ୍ରାହକ, ଯାହାକି ବ୍ୟାଙ୍କରେ ଗଚ୍ଛିତ ସମୁଦାୟ ଟଙ୍କାରୁ ଏକ ଚତୁର୍ଥାଂଶ ବୋଲି କୁହାଯାଉଛି। ଫେଡେରାଲ ରିଜର୍ଭ ଟେକ୍ କମ୍ପାନୀଗୁଡ଼ିକ ପାଇଁ ସୁଧ ହାରର ବୃଦ୍ଧି ଯୋଗୁଁ ସ୍ଥିତି ଅଧିକ ବିଗିଡ଼ିଗଲା। ସିଲିକନ୍ ଭ୍ୟାଲି ବ୍ୟାଙ୍କର ଅଧିକାଂଶ ଗ୍ରାହକ ଟେକ୍ନୋଲୋଜି କମ୍ପାନୀ ଏବଂ ଷ୍ଟାର୍ଟଅପ୍ କ୍ଷେତ୍ରରେ ଥିଲେ। କାରବାର ପାଇଁ ଅଧିକ ଅର୍ଥ ଦରକାର ହେବାରୁ ବ୍ୟାଙ୍କରୁ ଟଙ୍କା କାଢ଼ିବାକୁ ଲାଗିଲେ। ଫଳରେ ବ୍ୟାଙ୍କ ନିକଟରୁ ପାଣ୍ଠି କମିବାରେ ଲାଗିଲା। ବ୍ୟାଙ୍କ ଦେବାଳିଆ ହେବା ପରେ ବ୍ୟାଙ୍କକୁ ଅଧିଗ୍ରହଣ କରିନେଇଛି ଆମେରିକାର ଆର୍ଥିକ ନିୟାମକ ସଂସ୍ଥା। ସିଲିକନ୍ ଭ୍ୟାଲି ବ୍ୟାଙ୍କ ବିଭିନ୍ନ କ୍ଷେତ୍ରରେ ଟଙ୍କା ବିନିଯୋଗ କରିଥାଏ।
ଯେହେତୁ ଏସ୍ଭିବି ଗ୍ରାହକ ମଧ୍ୟରେ ଥିବା ୱାଇ କମ୍ବିନେଟର ଭାରତରେ 19ରୁ ଅଧିକ ଷ୍ଟାର୍ଟଅପ୍ରେ ବିନିଯୋଗ କରିଛି, ତେଣୁ ଏହା ଭାରତ ଅର୍ଥନୀତି ଉପରେ ସିଧାସଳଖ ପ୍ରଭାବକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଅର୍ଥନୀତି ବିଶେଷଜ୍ଞଙ୍କ ମତ।
ଆର ପ୍ରଭାବ କ'ଣ ପଡ଼ିବ ସାରା ବିଶ୍ୱ ଉପରେ ଏବଂ ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ, ସେଟାକୁ ଆମେ ସମସ୍ତେ ତୀକ୍ଷ୍ଣ ନଜର ରଖିବା ଦରକାର ଏବଂ ରିଜର୍ଭ ବ୍ୟାଙ୍କ ମଧ୍ୟ ତୀକ୍ଷ୍ଣ ନଜର ରଖିଛି। ଆମକୁ ଦେଖିବାକୁ ପଡ଼ିବ ଯେ ଭାରତୀୟ ଅର୍ଥ ବ୍ୟବସ୍ଥା ଏବଂ ଭାରତୀୟ ବ୍ୟାଙ୍କିଂ ଏତିକି ସୁଦୃଢ଼ ଅଛି ଯେ ମୋତେ ଲାଗୁନି ଆଗାମୀ ଅଳ୍ପ ଦିନରେ ଏଭଳି କୌଣସି ବ୍ୟବସ୍ଥା ଯେଉଁଥିରେ ଭାରତୀୟ ଅର୍ଥନୀତି ଉପରେ ଆର ଆଡଭର୍ସ ପ୍ରଭାବ ସେଭଳି ଭାବରେ ପଡ଼ିବ ଯେଉଁଥିରେ ଅର୍ଥନୀତିରେ ବିଶେଷ କିଛି କ୍ଷତି ଘଟିବ। ତେବେ ଯେହେତୁ ଆମେ ପୂର୍ବରୁ ଜାଣିଛେ ଯେ ଏଭଳି ଯେକୌଣସି ଦେଶରେ ଯଦି ବ୍ୟାଙ୍କିଂ ଅବସ୍ଥା କୋଲାପ୍ସ କରେ, ସେଇଟା ଆମ ଦେଶ ଉପରେ ନିଶ୍ଚୟ ତାର କୁପ୍ରଭାବ ପଡ଼ିବ। ତେଣୁ ଆମକୁ ସଜାଗ ରହିବାକୁ ପଡ଼ିବ।
ଏପଟେ କେନ୍ଦ୍ର IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖରଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି ପ୍ରାୟ 400 ଭାରତୀୟ ଷ୍ଟାର୍ଟଅପ୍। ଷ୍ଟାର୍ଟଅପ୍ ଗୁଡ଼ିକ ଯେମିତି ଏଥିରେ କ୍ଷତିଗ୍ରସ୍ତ ନ ହେବେ, ସେଥିପାଇଁ କେନ୍ଦ୍ର ସରକାର ଦୃଷ୍ଟି ଦେଉଛନ୍ତି ବୋଲି କହିଛନ୍ତି ଚନ୍ଦ୍ରଶେଖର। ବ୍ୟୁରୋ ରିପୋର୍ଟ, ଓଟିଭି।